ଓଁ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମ ରଘୁବଂଶମୋକ୍ଷଂ, ନମାମି ରାମ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ଦଶ ଦିଗପାଳଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବତାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, କାହିଁକିନା ଇଏ ଗପ ନୁହେଁ କି ଅନ୍ୟାନ୍ୟ ସଙ୍ଗୀତ ନୁହେଁ। ୟାକୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଆଉ ଟିକେ ଦୟାକରି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ମଥାଲୋଟା ପ୍ରଣାମ ଆଉ ଅନୁରୋଧ। ଆପଣମାନେ ଶୁଣୁଥିଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ରାବଣର ପ୍ରାଣ ଯାଇଛି। ବିନୁ କାରଣ ଦୀନ ଦୟାଲ ହିତଂ ସବିଧମ ନମାମି ରମା ସହିତଂ ଭବତାରଣ କାରଣ କାଜଂ ପରଂ ମନସବି ଦାରୁଣ ଦୋଷ ହରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କେ ଜୟ। ହେ ଗୁଣଜ୍ଞାନର ଭଣ୍ଡାର, ହେ ମାନଶୂନ୍ୟ, ହେ ଅଜନ୍ମ ବ୍ୟାପକ, ହେ ମାୟିକ ବିକାର ବିବର୍ଜିତ, ହେ ଶ୍ରୀରାମ, ମୁଁ ଆପଣଙ୍କୁ ନିତ୍ୟ ନମସ୍କାର କରୁଛି। ଆପଣଙ୍କ ଭୁଜଦଣ୍ଡର ପ୍ରତାପ ଓ ବଳ ଅତ୍ୟନ୍ତ ପ୍ରଚଣ୍ଡ। ଦୁଷ୍ଟ ଦଳନରେ ଆପଣ ପରମ ପ୍ରବୀଣ। ହେ ପ୍ରଭୁ, ହେ ଶୋଭାର ଭଣ୍ଡାର, ଆପଣ ତ ବିନାଶର କାରଣରେ ଦୀନଜନକୁ ଦୟା କରନ୍ତି ଓ ସେମାନଙ୍କର ହିତ କରନ୍ତି। ଜାନକୀ ସମେତ ଆପଣଙ୍କୁ ମୁଁ ନମସ୍କାର କରୁଛି। ଆପଣ ଭବସାଗରରୁ ତାରଣ କରନ୍ତି। ଆପଣ ଉଭୟ କାରଣ ରୂପୀ ପ୍ରକୃତି ଓ କାର୍ଯ୍ୟରୂପ ଜଗତର ଉର୍ଦ୍ଧ୍ୱରେ ଏବଂ ଆପଣ ହିଁ ମନରୁ ଉତ୍ପନ୍ନ ହେଉଥିବା ଦାରୁଣ ଦୋଷୀମାନଙ୍କୁ ହରଣ କରନ୍ତି। ଶରଚାପ ମନୋହର ତୃଣଧରଂ ଜଳଜାରୁଣ ଲୋଚନ ଭୂପବର ସୁଖ ମନ୍ଦିର ସୁନ୍ଦର ଶ୍ରୀରମଣଂ ମଦମାର ମୋଧା ମମତା ସ୍ମରଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆପଣ ମନୋହର ବାଣ ଧନୁ ଓ ତୂଣୀର ଧାରଣ କରନ୍ତି। ଆପଣଙ୍କ ନେତ୍ର ପଦ୍ମ ସମାନ ରକ୍ତବର୍ଣ୍ଣ। ଆପଣ ଭୂପବର ସୁଖ ମନ୍ଦିର ସୁନ୍ଦର ଶ୍ରୀବଲ୍ଲଭ ଏବଂ ଆପଣ ହିଁ ମଦ ଅହଙ୍କାର କାମ ଓ ବୃଥା ମତାର ନାଶକ। ଅନବଦ୍ୟ ଅଖଣ୍ଡ ନ ଗୋଚର ଗୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସବରୂପ ସଦା ସବ ହୋଇ ନ ଗୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଇତି ବେଦ ବନ୍ଦନ୍ତି ନ କନ୍ଦନ୍ତ କଥା ନର ବିଆତପ ଭିନ୍ନ ବିହନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଆପଣ ଅନ୍ୟବାଦ୍ୟ, ଅନିନ୍ଦ୍ୟ ବା ନିର୍ଦ୍ଦୋଷ, ଅଖଣ୍ଡ ଓ ଇନ୍ଦ୍ରିୟାତୀତ। ବେଦମାନେ କହନ୍ତି ଆପଣ ନୁହେଁ। ସୂର୍ଯ୍ୟ ଓ ସୂର୍ଯ୍ୟାଲୋକ ଯେପରି ପୃଥକ ହୋଇ ମଧ୍ୟ ପୃଥକ ପୃଥକ ନୁହନ୍ତି, ସେହିପରି ଆପଣ ମଧ୍ୟ ସଂସାରଠାରୁ ଭିନ୍ନ ଓ ଅଭିନ୍ନ ଉଭୟ। କୃତ୍ୟ କୃତ୍ୟ ବିଭୋ ସବ ବାନର ବାନର ଏ, ନିରଖନ୍ତି ତବ ଆନନ ସାଦର ସାଦର ଏ। ଦିଗ ଜୀବନ ଦେବ ଶରୀର ହରେ, ତବ ଭକ୍ତି ବିନା ଭବ ଭୁଲି ପରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ବିଭୁ, ଏହି ବାନର ବୃନ୍ଦ ହେଉଛନ୍ତି ଅତ୍ୟନ୍ତ କୃତାର୍ଥ, କାରଣ ଏମାନେ ଅତି ଶ୍ରଦ୍ଧାର ସହିତ ଆପଣଙ୍କ ଶ୍ରୀମୁଖ ଦର୍ଶନ କରୁଛନ୍ତି। କି ଭାଗ୍ୟ ତାଙ୍କର! ହେ ହରି, ଆମ ଅମର ଜୀବନ ଓ ଦିବ୍ୟ ଶରୀରକୁ ଧିକ୍, କାରଣ ଆମ୍ଭେମାନେ ଆପଣଙ୍କର ଭକ୍ତିରେ ଶୂନ୍ୟ ହୋଇ ସାଂସାରିକ ବିଷୟରେ ଭୁଲି ରହିଛୁ। ଅବଦୀନ ଦୟାଳ ଦୟା କରିଏ, ମତି ମୋରି ବିଭେଦ କରି ହରି। ଯେଇତେ ବିପରୀତ କ୍ରିୟା କରିହେ, ଦୁଃଖ ସୁଖ ମାନି ସୁଖୀ ଚରିଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦୀନ ଦୟାଳୁ, ଏଥର ଦୟା କରନ୍ତୁ, ମୋତେ ମୋର ବିଭେଦ ଉତ୍ପାଦକ ବୁଦ୍ଧିକୁ ହରି ନିଅନ୍ତୁ। ଏପରି ବୁଦ୍ଧି ହେତୁ ମୁଁ ଯାବତୀୟ ବିପରୀତ କର୍ମ କରୁଛି ଏବଂ ଯାହା ପ୍ରକୃତରେ ଦୁଃଖ ତାକୁ ମୁଁ ସୁଖ ମନେ କରି ଆନନ୍ଦରେ ବିଚରଣ କରୁଛି। ଖଲ ଖଣ୍ଡନ ମଣ୍ଡନ ରମ୍ୟ କ୍ଷମା, ପଦ ପଙ୍କଜ ସେୟୁତ ସବୁମା। ନୃପନାୟକ ଦେ ବରଦାନ ମିଦଂ ଚରଣାବୁଞ୍ଜ ପ୍ରମୁ ସଦା ଶୁଭଦଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣ ମରିବାର ଅଳ୍ପ ସମୟ ପୂର୍ବରୁ ଏଣେ ବ୍ରହ୍ମଶର ବହୁତ କଷ୍ଟଦାୟକ ହେଉଛି। ଅଳ୍ପ ସମୟ ଅଛି ମରିବାକୁ। ତା ପୂର୍ବ କଥା ଟିକେ ଶୁଣନ୍ତୁ। ଆପଣମାନେ ଶୁଣୁଥିଲେ ତୁଳସୀ ଦାସ ମହାରାଜାଙ୍କ ରାମାୟଣ କଥା, ଟିକେ ଖାଲି ବାଲ୍ମୀକି ରାମାୟଣ କଥା ଶୁଣନ୍ତୁ। ଅଳ୍ପ ପଛକୁ ଫେରିକି ତାପରେ ଆଗକୁ ଯିବା। ଅଳ୍ପ ପ୍ରାଣ ଅଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଲକ୍ଷ୍ମଣ, ରାବଣର ଶେଷ ସମୟ ହେଇଗଲା। ଆମେ ଏକ ପ୍ରକାର ପିଲାବେଳୁ ଆମର ସିନା କମ୍ ବୟସରୁ ବିବାହ ହେଇଗଲା, ଆମେ ରାଜନୀତି ବିଷୟରେ ବିଶେଷ କିଛି ଜାଣିପାରିଲେ ନାହିଁ। ବହୁତ ଦୀର୍ଘ ଦିନ ରାବଣ ରାଜକାର୍ଯ୍ୟ କରିଛି, ରାଜନୀତି କରିଛି। ତେଣୁ ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ସବୁବେଳେ ଧ୍ୟାନ ରଖିବେ ବା ଭାବିବେ, ଗୋଟେ ନୀଚ ଲୋକ ହେଇଥାଉ ବରଂ ଯଦି କିଛି ଶିଖିବାର ଥାଏ ତାହେଲେ ଆମେ ଶିଖିବା ଉଚିତ। ସେଇ କଥା ମର୍ଯ୍ୟାଦା ପୁରୁଷ ରାମ କହିଲେ, ଲକ୍ଷ୍ମଣ, ରାବଣ ତାର ଅସୁର ସ୍ୱଭାବ ସହିତ ସତ, କିନ୍ତୁ ତା ପାଖରୁ କିଛି ଶିଖିବାର ଅଛି। ଯାଅ। ଗଲେ, କହିଲେ, ରାବଣ, ମୋତେ ମୋର ଭ୍ରାତା, ଜ୍ୟେଷ୍ଠ ଭ୍ରାତା ଆଜ୍ଞା ଦେଇଛନ୍ତି, ମୁଁ ଆସିଛି।
କିଛି ରାଜନୀତି ବିଷୟରେ ଶୁଣିବାକୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ନା ରାବଣ ଶୁଣିକି ଚିନ୍ତା କଲା, ଦେଖନ୍ତୁ ଅସୁର ସ୍ୱଭାବରେ ତାର କେତେ ବୁଦ୍ଧି। କହିଲେ ଲକ୍ଷ୍ମଣ ଭଗବାନ ଆଚ୍ଛା ସତ, ତମକୁ ଯଦି କହିମି ମୋତେ ମୁକ୍ତି ଦେବ କିଏ? ସ୍ୱୟଂ ନାରାୟଣକୁ ଦର୍ଶନ କରିମି କେମିତି? ଶୁଣିବେ ସତ, ଦି ଭାଇ ଯାଇକି ଶୁଣିବେ, ଜାଣିଥିବେ କଥା। ରାମନାରାୟଣଙ୍କୁ କହିବେ, ମୁଁ ତ ଯାଇପାରିବିନି, ଉଠିବାର ଶକ୍ତି ନାହିଁ, ଆଉ ଟିକେ ଯଦି ଦୟା କରନ୍ତେ ମୋତେ ଦର୍ଶନ ଦିଅନ୍ତେ, ତାହେଲେ ମୁଁ ଦର୍ଶନ କରିବା ସହିତ ଯେତିକି ଜାଣିଥିବି ତାହେଲେ କୁହନ୍ତି। ଯାଇ କହିଲେ, ଭାଇ ରାବଣ ତୁମକୁ ଦର୍ଶନ କରିବ ବୋଲି ଇଚ୍ଛା କରୁଛି, ସେ ତ ଭକ୍ତବତ୍ସଳ ଭଗବାନ। କହିଲେ ହଉ ଠିକ୍ ଅଛି, ଚାଲ। ଆସିଲେ ରାବଣ ମରିବା ଅଳ୍ପ ସମୟ ପୂର୍ବରୁ ଜାଣିଲା ଏ ଜଗତର ନାଥ। ଆପଣ ଜଗନ୍ନାଥ କୁହନ୍ତୁ, କୃଷ୍ଣ ଭଗବାନ କୁହନ୍ତୁ, ରାମ ଭଗବାନ କୁହନ୍ତୁ, ତୁମେ ତ ଜଗତର ନାଥ, କିଏ ଅଜଣା ତୁମକୁ ଅଛି? ମୋ ପାଖରୁ ଆପଣ ଶିଖିବେ, ମୁଁ ଆପଣଙ୍କ ପାଖରୁ, ଏ ସଚରାଚର ଆପଣଙ୍କ ପାଖରୁ ଶିଖିବେ। ମର୍ଯ୍ୟାଦା ପୁରୁଷ ରାମ ଚମକି ପଡ଼ିଲେ, ଏ ଅସୁର ମୁହଁରେ ଏ କି କଥା ଭାବୁଛନ୍ତି ମନେ ମନେ। ହଉ ହଉ, ଯଦି ଗୁରୁଙ୍କର ନିର୍ଦ୍ଦେଶ ହେଉଛି ତାହେଲେ ଯେତିକି ଜାଣିଛି, ଯେତିକି ଅନୁଭବ କରିଛି କହୁଛି ଶୁଣନ୍ତୁ। କହିଲା ପ୍ରଭୁ, ଯେତେବେଳେ ଶୁଭ କାର୍ଯ୍ୟ କରିବେ ତତ୍କ୍ଷଣାତ୍ କରିବେ, ଡେରି କରିବେ ନାହିଁ, ବିଘ୍ନ ଘଟିପାରେ। ଯେତେବେଳେ ଅନ୍ୟାୟ କାର୍ଯ୍ୟ, ଅନ୍ୟାୟ, ଅଶୁଭ, ଅକୀର୍ତ୍ତି ଏସବୁ ଗୋଟେ କଥା, ସେ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ମର୍ଯ୍ୟାଦା ପୁରୁଷ କହିଲେ, ରାବଣ ଏସବୁ ଏତେ ଅନୁଭବ କଲ କେମିତି? କହିଲେ ପ୍ରଭୁ, ମୁଁ ଯଦି ସୀତାଙ୍କୁ ଆଣିବା ମୋର ଅନୁଚିତ କାର୍ଯ୍ୟ, ଅନ୍ୟାୟ କାର୍ଯ୍ୟ, ମୁଁ ଯଦି ଭାବିଥାନ୍ତି ମୁଁ କ'ଣ ଏ କାର୍ଯ୍ୟ କରିଥାନ୍ତି? ଜଣେ ନାରୀ ପାଇଁ ପୁତ୍ର ନାତି ମୋର ସମସ୍ତେ ଗଲେ, ସବଂଶ ହରେଇଲେ, କେବଳ ବିଭୀଷଣ ଆପଣଙ୍କ ପାଖକୁ ଗଲା ବୋଲି ଧର୍ମାର୍ଥୀ ସେ ବଞ୍ଚିଯାଇଛି, ନହେଲେ ଆଉ କ'ଣ ପିଣ୍ଡ ଦେବାକୁ କେହି ଅଛନ୍ତି? ତେଣୁ ଏ ହେଲା ମନ୍ଦ କାର୍ଯ୍ୟ। ଏଇଟା ଭାବି କରିଥିଲେ ମନକୁ ପୁଣି ବୁଝେଇ ଦେଇପାରିଥାନ୍ତି। ଯେତେବେଳେ ସୁପର୍ଣ୍ଣଖା ନାକ କାନ କାଟିଲ, ସେତେବେଳେ ମୁଁ ଚିନ୍ତା କରିଥାନ୍ତି, ଜଣେ ଲୋକ 14,000 ସୈନ୍ୟକୁ ମାରିଦେଲା, ସେ ଯଦି ମନୁଷ୍ୟ ହେଇଥାନ୍ତା, ମୁଁ ଯଦି ଭାବିଥାନ୍ତି ସେ କ'ଣ 14,000 ସୈନ୍ୟ ଜଣେ ମାରିପାରିବ? ମୁଁ ସେତେବେଳେ ଠାରୁ ଜାଣିପାରିଥାନ୍ତି ବା ଭଲ ବୁଦ୍ଧି ମୋତେ ଦେଖାଇଥାନ୍ତା। ଇଏ ଆହୁରି ମନ୍ଦ କାର୍ଯ୍ୟ ଅଛି ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେବନି, ପୁଣି ପରେ କହିବା। ଭଲ କାର୍ଯ୍ୟ କଥା ଶୁଣନ୍ତୁ। ପ୍ରଭୁ, ମୁଁ ଦିନେ ଯମ ଭୁବନ ଆଡ଼େ ଯାଇଥିଲି, ଦେଖିଲି ଇଏ ଯମ କେତେ ଦଣ୍ଡ ଦେଉଛି। ଭାବିଥିଲି ଏ ଦଣ୍ଡ ଗୁଡ଼ା ସବୁ ଉଠେଇ ଦେଇ ପାରିଥାନ୍ତି, ସେତେବେଳେ ତ ମୋର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଆୟତ। ଯେମିତି ଆଗଥର ଆମର ପ୍ରଧାନମନ୍ତ୍ରୀ ହେଇଥିଲେ ନରେନ୍ଦ୍ର ମୋଦି, ଯାହା ଯାହା କରିବା କଥା ତାହା କରିଦେଲେ। ତେଣୁ ରାବଣ କହିଲା ମୁଁ କରିପାରିଥାନ୍ତି, ଚିନ୍ତା କଲି ଏ ଜିନିଷଟା ଆଉ କେତେବେଳେ କରିବା, କରିପାରିଲି ନାହିଁ। ଲବଣ ସମୁଦ୍ର ମଝିରେ ମୁଁ ଅଛି, ଚିନ୍ତା କଲି ଇଏ ସମୁଦ୍ରଟାକୁ ଉଠେଇ ନେଇକି ଅନ୍ୟ ଜାଗାକୁ ଦେଇକି କ୍ଷୀର ସମୁଦ୍ରଟାକୁ ଏଠିକି ଆଣିବା, କରିପାରିଥାନ୍ତି। ଭାବିଲି ଆଉ କେତେବେଳେ ଏଟାକୁ କରିବା, ହେଳାରୁ ଭଲ କାର୍ଯ୍ୟ ହେଇପାରିଲାନି। ପୁଣି ଦେଖିଲି ସ୍ୱର୍ଗକୁ ସମସ୍ତେ ଯାଇପାରୁନାହାନ୍ତି, ଯଦି ଗୋଟେ ସିଡ଼ିର ପ୍ରସ୍ତୁତ କରାହେଇଥାନ୍ତା ଚାଲି ଯାଇଥାନ୍ତା, ଲାଗୁ ଯେତେ ଦିନ ଯାଇପାରିଥାନ୍ତେ, ସମ୍ବିଧାନଟା ବଦଳି ବଦଳି ଯାଇଥାନ୍ତା, କୋହଳ କରାହେଇଥାନ୍ତା। ହଁ କରିବା। ସେତେବେଳେ ଆପଣଙ୍କ ସହିତ ସୀତାଙ୍କୁ ଆଣିଲି, ଆପଣଙ୍କ ସହିତ ଯୁଦ୍ଧ ଲାଗିଲା, ଯୁଦ୍ଧ ସରୁ କରିବା, ଯୁଦ୍ଧ ସରିଲା, କିନ୍ତୁ ମୋର ସେ ପର୍ଯ୍ୟନ୍ତ ପ୍ରାଣ ରହିଲା ନାହିଁ। ଏସବୁ ଭଲ କାର୍ଯ୍ୟ। ଏଇଭଳି ବହୁତ ସମ୍ବିଧାନ ମୁଁ ବଦଳି ଦେଇ ପାରିଥାନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋର ତିନି ଜଣ ତିନି ପୁର ଯାକ ଅଧୀନରେ ଥିଲା। ସ୍ୱର୍ଗରେ ମୋତେ ଡରନ୍ତି, ସବୁରେ ମର୍ତ୍ତ୍ୟରେ ବି ଡରନ୍ତି, ପାତାଳରେ ବି ଡରନ୍ତି, ତେଣୁ ମୁଁ କରିପାରିଥାନ୍ତି। ଆଉ ତ ବହୁତ କଥା ଅଛି। ମୁଁ ଯଦି ଆପଣଙ୍କ ପାଖକୁ ଯାଇଥାନ୍ତି ତାହେଲେ ଆଉ କିଛି ଅଧିକା କହିଥାନ୍ତି। ମୁଁ ଆପଣଙ୍କର ଦାସ, ଯେତେ ଅଜ୍ଞାନରେ ଅପରାଧ କରିଛି ମୋତେ କ୍ଷମା କରିବେ। ତାପରେ ତୁମଠାରୁ ସବୁ ନୀତି ଆରମ୍ଭ। ମୁଁ କ'ଣ ଅଧିକା ଆପଣଙ୍କୁ କହିବି? ମୋ ବାହୁବଳରେ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଜିଣି ସବୁ ଧର୍ମାଧର୍ମ ଗୁପ୍ତ ନୀତି ସବୁ ଜାଣିଛି। ମୋର ତ ପ୍ରଭୁ ସମୟ ହେଇଗଲାଣି। ଯେତେବେଳେ ଇନ୍ଦ୍ର ସ୍ୱର୍ଗରେ ଇନ୍ଦ୍ର ପାଖକୁ ଯାଇଥିଲି, ଫେରିବା ବେଳେ ସେତିକି ବେଳେ ଦେଖିଥିଲି ଯମକ ନଗର ମୋତେ ଦୂରରୁ ଦେଖାହେଲା। ସାଧୁଜନମାନେ ତିନି ଦ୍ୱାରରେ ବସିଛନ୍ତି, ପାପୀମାନେ ଦକ୍ଷିଣ ଦିଗରେ ପଡ଼ିଛନ୍ତି, ଯମଦୂତମାନେ ତାଙ୍କୁ ଦଣ୍ଡ ଦେଉଛନ୍ତି। ରୌରବ କୁଣ୍ଡରେ ତାହାଙ୍କର ମୁଣ୍ଡ ପଡ଼ିଛି। ଯେତେ ଆତଙ୍କରେ ଡାକିଲେ ସୁଦ୍ଧା ଲୁହା ଦଣ୍ଡରେ ପିଟୁଛନ୍ତି, ତାତିଲା ଶାବଳ ନେଇକି ଫୁଟୁଥାନ୍ତି। ମୋର ମନରେ ଭାରି ଦୟା ହେଲା, ତାଙ୍କୁ ମୁକ୍ତ କରିବାକୁ ମୋର ଉତ୍ସାହ ବଢ଼ିଲା। ଭାବିଲି ମୁଁ କିଛି ଦିନ ପରେ ଏଠିକି ଆସିବି, ଏ ନର୍କକୁଣ୍ଡକୁ ପୋତିଦେବି। ଏକଥା ଚିନ୍ତା କରିକି ଲଙ୍କାପୁରକୁ ଆସିଲି। ଯିବା ପାଇଁ ଦୈନିକ ଚିନ୍ତା କରୁଥାଏ, କିନ୍ତୁ ଯାଇ ହୁଏନି। ମନରେ ବିଚାର କରିବା କଥା ମନ ମଧ୍ୟରେ ରହିଗଲା। ଚାହୁଁ ଚାହୁଁ ମୃତ୍ୟୁକାଳ ଉପସ୍ଥିତ ହୋଇଗଲା। ଆଉ ଗୋଟେ ପ୍ରଭୁ ଆଉ ଗୋଟେ କଥା ଶୁଣନ୍ତୁ। ସେ ଯେଉଁ ସିନ୍ଧୁ କଥା କହୁଥିଲି, ମୁଁ ନିଶ୍ଚିତ ଭାବରେ ଯଦି ଯାଇଥାନ୍ତି ଏପାଖ ସେପାଖ କରିଦେଇଥାନ୍ତି। ସପତ ସାଗର ଅଛି, ସାତ ସାଗର, ସାତ ସମୁଦ୍ର। ଏ ଲୁଣ ସମୁଦ୍ର, ଲୁଣିଆ ପାଣି ମୋ ଚାରିପିଠି କାହିଁକି ରହିଥାନ୍ତା? ମୁଁ କ୍ଷୀର ସମୁଦ୍ର ଏଇଟାକୁ କରିଥାନ୍ତି। କ୍ଷୀର ସାଗର ପାଖରେ ଇଏ ଲୁଣିଆ ଲୁଣ ସମୁଦ୍ରକୁ ଲାଗି ରଖିଦେଇଥାନ୍ତି, ତାକୁ ଏଠିକି ନେଇ ଆସିଥାନ୍ତି, ପାରିଥାନ୍ତି। ସବୁବେଳେ ମୋ ପାଖରେ ଥାନ୍ତା। ବହୁତ ଥର ଭାବିଛି, ମନ କଥା ମନ ରହିଗଲା, କିନ୍ତୁ ହେଳା କରିବାରେ ଏସବୁ ମନ ଭିତରେ ରହିଗଲା। ହେଳା କରିବା ପାଇଁ ଏସବୁ କାର୍ଯ୍ୟନାଶ ହେଲା। ଆପଣ ଜାଣିଛନ୍ତି ହେଳାର କାର୍ଯ୍ୟନାଶ। ଏ ସ୍ଥାବର ଜଙ୍ଗମରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଇଚ୍ଛା, କିନ୍ତୁ ଯାଇପାରନ୍ତି ନାହିଁ। କିଏ ଶକ୍ତିହୀନ, ଆଉ କିଏ ବଳହୀନ, କାହାର କର୍ମହୀନ, ଯାଇପାରନ୍ତିନି। ସମସ୍ତେ ଯାଇପାରିବେନି, ସେଭଳି କର୍ମ ନ କଲେ ଯାଇପାରିବେନି। ମୁଁ ଏମିତି ଗୋଟିଏ କାମ କରିଥାନ୍ତି, ସିଡ଼ି କରେ ବା ଯାହା କରେ, ସମସ୍ତେ ଯେମିତି ସ୍ୱର୍ଗକୁ ଯାଇପାରିଥାନ୍ତି। ବିଶ୍ୱକର୍ମାକୁ ଡାକିଥାନ୍ତି, ଭାବିକି ଆସିଥିନି କାଲି ବିଶ୍ୱକର୍ମାକୁ ଆଜ୍ଞା ଦେବି। ଦେବତାମାନେ ତ ମୋର ସବୁ ଆୟତରେ ଥିଲେ। ସିଏ ଏମିତି କାର୍ଯ୍ୟ କରିବ, କର୍ମ କ'ଣ ଅକର୍ମ କ'ଣ, ସମସ୍ତେ ଯେମିତି ସ୍ୱର୍ଗକୁ ଯାଇପାରିବେ। ଏକଥା କରିଥିଲେ ଭଗବାନଙ୍କ କଥା ପଛରେ ମୋ ନାମ ସେ ଜପମାଳା କରିଥାନ୍ତେ, ମୋ ନାମ ଘୋଷିଥାନ୍ତେ, ମୋତେ ଆଗେ ଡାକିଥାନ୍ତେ। କରିପାରିଲେ ନାହିଁ, ହେଳାରେ ଏ କାର୍ଯ୍ୟ ରହିଗଲା। ହେଇଥାନ୍ତା, ଏଇ କଥାଟା ହେଇପାରିଥାନ୍ତା, ତୁମ ସାଙ୍ଗରେ ଯୁଦ୍ଧ ଆରମ୍ଭ ହେଇଗଲା। ଯେତେବେଳେ ଚିନ୍ତା କଲି ଯଦି ସେତିକି ବେଳେ କରିଥାନ୍ତି ଅବଶ୍ୟ ହେଇପାରିଥାନ୍ତା। ହେଳା କରିବାରୁ ମୋର ସବୁ ବୃଥା ହେଇଗଲା। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆଚ୍ଛା ରାବଣ, ଯେମିତି କହିଲ ଶୀଘ୍ର ଶୀଘ୍ର କଲେ କାର୍ଯ୍ୟ ସିଦ୍ଧି ହେବ, ଆଚ୍ଛା ପାପ କର୍ମ କଲେ କ'ଣ ଶୀଘ୍ର ହୁଏ? ରାବଣ କହିଲା, ବ୍ରହ୍ମ ଅସ୍ତ୍ରରେ ଏମିତି ମୋତେ କଷ୍ଟ ହେଉଛି, ମୁଁ ଆଉ କଥା କହିବାକୁ ଶକ୍ତି ନାହିଁ, ବହୁତ ପାପ କରିଛି, ସିଏ ସଂଖ୍ୟା ନୁହେଁ। ଟିକେ ଆଗରୁ କହୁଥିଲି ନା, ମୋର ତ ମତିଭ୍ରମ ଘଟିଲାଣି, କ'ଣ କହିବି? ତା ଦେହରୁ ଗୋଟିଏ ମାତ୍ର କଥା କହୁଛି। କହୁଥିଲି ଯେଉଁ ଲକ୍ଷ୍ମଣ ସୂର୍ପଣଖା ନାକ କାନ କାଟିଲା, ସୂର୍ପଣଖା ଆସି ମୋତେ କହିଲା, ସୀତାଙ୍କୁ ଆଣିଲି ତା ବୁଦ୍ଧିରେ। ସେତେବେଳେ ଏ ବିଷୟ ଭାବିଥିଲି, କିନ୍ତୁ ଯଦି ଇଏ ଅନ୍ୟାୟ କାର୍ଯ୍ୟ ଯଦି ବେଶୀ ଭାବିଥାନ୍ତି ତାହେଲେ କ'ଣ ଗୋଟେ ପରିବର୍ତ୍ତନ ହେଇଥାନ୍ତା। କିନ୍ତୁ ଇଏ କଥା ମୁଁ ଚିନ୍ତା ନ କରି କାଲି ପ୍ରଭାତରେ ମୁଁ ସୀତାଙ୍କୁ ଯାଇକି ଆଣିବି, କାହିଁକିନା ଯଦି କିଛି ବିଘ୍ନ ପଡ଼ିଗଲା ଆଉ ଆଣିପାରିବି ନାହିଁ। ଏକଥା ଭାବିକି ସେଇ କ୍ଷଣ ହରଣ କରିକି ଆଣିଲି। ତାରି ପାଇଁ ପୁତ୍ର ନାତି ବନ୍ଧୁ ସବୁ ମଲେ, ସ୍ୱର୍ଣ୍ଣମୟ ଲଙ୍କାପୁର ଧ୍ୱଂସ ହେଲା। ଏ ଜଗତରେ ଅକୀର୍ତ୍ତି ରଖି ନିଜେ ପ୍ରାଣତ୍ୟାଗ କଲି। ଯଦି ବିଚାର କରିନି କି ସୀତା ଆଣିଥାନ୍ତି, ପୁତ୍ର ନାତିମାନେ କାହିଁକି ମରିଥାନ୍ତେ? ଯଦି ହେଳା କରିକି ନ ଆଣିଥାନ୍ତି, ତୁମ ବାଣରେ ମରିକି ଶୋଇଥାନ୍ତି କାହିଁକି? ଯାହା ଜାଣିଥିଲି ସେ କଥା କହିଲି। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ତୁ ରାବଣ ମୋର ଭକ୍ତ ସତ, ତେଣୁ ମୁଁ ତୋତେ ଦର୍ଶନ ଦେବାକୁ ଆସିଲି। ଯେଣୁ ତୋର ଦିବ୍ୟ ଜ୍ଞାନ ହୋଇଛି, ପୂର୍ବ ଜ୍ଞାନ ଫେରି ଆସିଛି, ତେଣୁ ମୁଁ ତୋ ପାଖକୁ ଆସିଲି। ସବୁବେଳେ ମୋର ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତଙ୍କର ଚିନ୍ତାଧାରା ଭକ୍ତ ଭଗବାନଙ୍କ ପାଖକୁ ଯାଏ, କିନ୍ତୁ ନା ସେଇଭଳିଆ ଭକ୍ତି ଥିଲେ ଭଗବାନ ଭକ୍ତ ପାଖକୁ ଆସେ। ଆପଣ ପ୍ରତ୍ୟକ୍ଷଦର୍ଶୀ, ଶୁଣନ୍ତୁ ରାବଣ କଥା। ରାବଣ ପ୍ରକୃତର ମର୍ଯ୍ୟାଦା ପୁରୁଷ ରାମଙ୍କର ଭକ୍ତ, କିନ୍ତୁ ରାବଣ ଗଲାନି। ମର୍ଯ୍ୟାଦା ପୁରୁଷ ରାମ ରାବଣ ପାଖକୁ ଆସିଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆମେ ଦୁଇ ଭାଇ ରାଜବଂଶରେ ଜନ୍ମ ହୋଇଥିଲୁ, କିନ୍ତୁ ଆମର ଦେଖ କର୍ମ ଫଳମୂଳ ଖାଇକି ବଣ ଦିନ କାଟିଲୁ। ଆଉ ରାଜନୀତି ଆମେ ଜାଣିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେ ସୁଯୋଗ ବର୍ତ୍ତମାନ ଯେଉଁଦିନ ରାଜଗାଦିରେ ବସିବା କଥା ସେଇଦିନ ବଣକୁ ଆସିଲୁ, କିନ୍ତୁ ଆମର ଫେରିବା ସମୟ ହେଇଗଲାଣି। ଅଯୋଧ୍ୟାରେ ଯାଇକି ଏବେ ରାଜା ହବୁ। ତୁମେ ଯେଣୁ ତ୍ରିପୁର ବିଜୟୀ ରାଜା, ଦୁଷ୍ଟପଣ କରି ଅପରାଧ କରିଛ, କିନ୍ତୁ ରାଜନୀତିରେ ତୁମଠାରୁ ଅଧିକା ଏ ଜଗତରେ କେହି ନଥିବେ। ଏଣୁ ଆମ୍ଭେ ଆସିଲୁ। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯଦି କେହି ଶିଖିବାର ଥାଏ, ନୀଚ ଜାତି ହେଇଥାଉ, କିନ୍ତୁ ମନରେ ଘୃଣା ନ କରି ଆମେ ଯିବା ଉଚିତ। ସେହି ସମୟରେ ରାବଣ ବହୁତ ପ୍ରକାର ସ୍ତୁତି କଲା। ସେ ସ୍ତୁତିରେ ସ୍ତୁତି ଖାଲି ସେତିକି ବେଳେ କଲାନି, ମରିବା ପୂର୍ବରୁ ବି ବହୁତ ସ୍ତୁତି କରିଥିଲା। ମର୍ଯ୍ୟାଦା ପୁରୁଷ ରାମ ଧନୁଶର ତଳେ ଥୋଇଦେଲେ, କହିଲେ ଏ ମୋର ଭକ୍ତ, ଖାଲି ଭକ୍ତ ନୁହେଁ ପରମ ଭକ୍ତ, ମୁଁ ତାକୁ ମାରିବି ନାହିଁ। ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ କରିବା ବୋଲି ଆଉ କିଛି ତାଙ୍କୁ ବୁଦ୍ଧି ଦିଶିଲା ନାହିଁ। କ'ଣ କରିବେ? ବ୍ରହ୍ମାଙ୍କୁ ସାଙ୍ଗରେ ଧରି ସରସ୍ୱତୀଙ୍କ ପାଖକୁ ଗଲେ। ରାମ, ଆପଣ ଯେତେ ଯୁଗ ଗଲା ରାମନାରାୟଣକୁ ମର୍ଯ୍ୟାଦା ପୁରୁଷ ରାମ କୁହନ୍ତି କାହିଁକି? ସେ ଧର୍ମବନ୍ତ, ସବୁ ଗୁଣ ତାଙ୍କ ଠାଇଁ ଥିଲା।
ତେଣୁ ସେ ଭକ୍ତର ଅମଙ୍ଗଳ କେବେ କରନ୍ତି ନାହିଁ। ସରସ୍ୱତୀ କହିବା ପରେ ସରସ୍ୱତୀ ରାବଣ କଣ୍ଠରେ, ରାବଣ ଏକଥା କହିନି, ଶତ୍ରୁଭାବ କେବେ କହିନି, ସରସ୍ୱତୀ ତାଙ୍କ କଣ୍ଠରେ ବସି ସିଏ ସବୁ ବିପରୀତ ସବୁ କଥା କୁହାହେଲା, ଯେଉଁଟା ରାବଣ କହିବା କଥା ନୁହେଁ, ଯେତେ ଥର କହିଛି। ହେ ପ୍ରଭୁ, ରାବଣ କହୁଛି ତମକୁ କେଉଁ ଶାସ୍ତ୍ର ମାଲୁମ ନାହିଁ ଯେ ଶାସ୍ତ୍ରର ଭଣ୍ଡାର, ବିଦ୍ୟାର ଭଣ୍ଡାର, ସବୁ ଭଣ୍ଡାର ଯାହା ପାଖରେ ଅଛି, ସବୁଥିର ସମୁଦ୍ର ଯିଏ, ଆମେ ଗୋଟେ ନଦୀ ନାଳ ବି ନୁହେଁ। କ'ଣ ପ୍ରଭୁ କହିବୁ? ହଉ, ତେଣୁ ତାପରେ ବ୍ରହ୍ମସ୍ୱରରେ ମର୍ଯ୍ୟାଦା ପୁରୁଷ ରାମ ରାବଣକୁ ବିନାଶ କଲେ, ସରସ୍ୱତୀ ତାଙ୍କ କଣ୍ଠରେ କହିବା ପରେ। ସେଇଦିନ ମର୍ଯ୍ୟାଦା ପୁରୁଷ ରାମକୁ ରାବଣ ମଥାଲଟା ପ୍ରଣାମ କରିଥିଲା। ରାମଙ୍କର ରାବଣ କ'ଣ ହେବେ? ଏକ ପ୍ରକାର ଜ୍ୱାଇଁ। ଆପଣ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଦୁଇ ଜଣଙ୍କ ନାଁ। ଜଣେ ହେଉଛନ୍ତି ଦେବଦେବ ମହାଦେବ, ଦକ୍ଷ ଯଜ୍ଞ କଥା ଆପଣ ଶୁଣିଛନ୍ତି। ସିଏ ଦକ୍ଷ ମୁଣ୍ଡ କଟିଯିବା ପରେ ଦେବଦେବ ମହାଦେବଙ୍କୁ ପ୍ରଣାମ କରିଥିଲା। ଆଉ ଜଣେ ଲୋମପାଦ ରାଜା, ଆପଣ ଏଇ ଗୋଟେ କି ଦୁଇ ଅଧ୍ୟାୟ ପୂର୍ବରୁ ଶୁଣିଥିଲେ, ଲୋମପାଦ ରାଜା ଶ୍ୱଶୁର ଜ୍ୱାଇଁକି ପ୍ରଣାମ କରିଥିଲା ଋଷ୍ୟଶୃଙ୍ଗକୁ। ଆଉ ଜଣେ ଦଶରଥ ରାଜା ନିଜ ଜ୍ୱାଇଁ ଋଷ୍ୟଶୃଙ୍ଗ ତାଙ୍କୁ ପ୍ରଣାମ କରିଥିଲେ। ଆଉ ଆଜି ଆପଣମାନେ ଶୁଣିଲେ ମର୍ଯ୍ୟାଦା ପୁରୁଷ ରାମ ଇଏ ଦଶାନନ ବା ରାବଣ ମର୍ଯ୍ୟାଦା ପୁରୁଷ ରାମକୁ ପ୍ରଣାମ କଲା। ଏଣୁ ରାବଣ କହୁଛି, ମୋର ପ୍ରଭୁ, ମୋର ପ୍ରଭୁ, ତେଣେ ବ୍ରହ୍ମବାଣ ତେଜରେ ଜୀବ ବିଚଳିତ ହେଲାଣି, କେମିତି ଯିବ? ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏଇ କଥା ସବୁବେଳେ ମନେ ରଖିଥିବେ, ହେଳା ଆପଣ କରିବେ ନାହିଁ। ତାପରେ ଆପଣ ତା ପରର କଥା ଶୁଣନ୍ତୁ। ଜ୍ୟେଷ୍ଠ ଭାଇର ମରଣ ଶୁଣି ସମସ୍ତେ କୂଟ କପଟ ଭାଇ ପ୍ରତି ଭାଇ କରନ୍ତି, କିନ୍ତୁ ଅନ୍ତରଟା ତା କରେନି। ଅତ୍ୟନ୍ତ ଦୁଃଖ ବିଭୀଷଣ, ଅତ୍ୟନ୍ତ ଦୁଃଖ। ନା ତାର ମୁଣ୍ଡ କାମ କରୁଛି, ନା ହାତ ଗୋଡ଼ର କାମ କରୁଛି। ଥିଲା ପୂର୍ବରୁ ମର୍ଯ୍ୟାଦା ପୁରୁଷ ରାମ କହିଥିଲେ, ନିଶ୍ଚିତ ଭାବରେ ଆମେ ରାବଣକୁ ମାରିକି ତୋତେ ରାଜା କରିବୁ। ସମସ୍ତଙ୍କ ରାଜା ହେବାକୁ ମନ ଥାଏ, କିନ୍ତୁ କାହିଁ ଭରତ ମହାରାଜାଙ୍କର ତ ରାଜା ହେବାକୁ ମନ ହେଲାନି। କହିଲେ ନା, ରାଜା ହେବା ବଡ଼ ଭାଇର ଅଧିକାର। କେତେ ସାନ ଭରତ ମହାରାଜ? 5 ମିନିଟ୍, 10 ମିନିଟ୍, 15 ମିନିଟ୍ ସାନ, ଆଉ କ'ଣ ମର୍ଯ୍ୟାଦା ପୁରୁଷ ରାମଙ୍କ ଅପେକ୍ଷା। କହିଲେ ନା, କିନ୍ତୁ ବିଭୀଷଣ ବହୁତ କିନ୍ତୁ ପଶ୍ଚାତାପ କଲେ, ବହୁତ ବାହୁନି ବାହୁନି କାନ୍ଦିଲେ, ହେ ଭାଇ, ତୁମେ ସବୁ ବିଦ୍ୟାରେ ପଣ୍ଡିତ, ସବୁଆଡ଼େ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୁମର ନାଁ ଅଛି, ଦେବନୀତି କୂଟନୀତି ସବୁ ନୀତି ତୁମକୁ ମାଲୁମ, ଦେବଗଣମାନେ ତୁମର ଆଜ୍ଞାକାରୀ, ଏଇରକମ ବହୁତ କଥା କହିଲେ। ତାପରେ ଶେଷରେ କହିଲେ, ତୁମେ ସୀତାଙ୍କୁ ନ ଦେଇକି ନ ଫେରେଇକି ମୁଁ କହିଛି, କିନ୍ତୁ ମୋ କଥା ମାନିଲନି, ସେ ଫଳ ତୁମେ ଭୋଗ କଲ। କିନ୍ତୁ ତୁମେ ଚାଲିଗଲ, ଯେଉଁଠୁ ଆସିଥିଲ ଚାଲିଗଲ, କୁମ୍ଭକର୍ଣ୍ଣ ତୁମେ। କିନ୍ତୁ ମୁଁ ଆଉ କ'ଣ ସେଠିକି ଯାଇପାରିଲି? ହେଇପାରେ ଅମର, କିଛି ମୂଲ୍ୟ ନାହିଁ। ଯିଏ ପଦପଙ୍କଜ ପ୍ରଭୁଙ୍କର ଦୈନିକ ଦର୍ଶନ କରିବ, ତାଠାରୁ କ'ଣ ଆଉ ଭାଗ୍ୟବାନ କେହି ଅଛି? ସେ ମୋତେ ପ୍ରାପ୍ତ ହେଲାନି। ତୁମେ ଅସୁର ସ୍ୱଭାବ ହେଇ ଯେଉଁଠୁ ଆସିଥିଲ ପୁଣି ସେଠିକି ଚାଲିଗଲ। ତେଣୁ ଆଜି ତୁମେ ଲଙ୍କାରୁ ଚାଲିଗଲ, ହଉ, ସମୟ କାଳ ସବୁକିଛି କରିଦେଇ ପାରନ୍ତି। ଆଉ କେହି ମୋ ଜୀବନ କାଳ ଭିତରେ ଯେତେ ଶୁଣିଛି, ବୀର ହେଲେ ହାରିଜିତ ହୁଏ, କିନ୍ତୁ ତୁମ୍ଭ ଭଳି ବୀର ଯେତେବେଳେ ହାରିଲ, ଏଠି ତ ହାରିବା କୁହାଯିବନି, ଏଇଟା ଜିତିବା କୁହାଯିବ। କାହିଁକିନା ପତନ, ପତିତ ପାବନ, ତଳକୁ ଯିଏ ଯାଆନ୍ତି ତାକୁ ପତିତ କୁହନ୍ତି, ତୁମେ ତ ଉପରକୁ ଉଠିଲ, ଏଟା ହାରିବା କ'ଣ କୁହାଯାଏ? ପାପ ପଙ୍କରୁ ଉଦ୍ଧାର ହେଇଗଲ। ଏଇଭଳିଆ ବହୁତ କଥା ବିଭୀଷଣ କଲା। ତାପରେ ରାବଣର ଆଉ ଗୋଟେ ଭଲ ଗୁଣ ଥିଲା, ଦୈନିକ ସେ ବେଦ ପାଠ କରେ, ହୋମ କରେ, ଏସବୁ କାର୍ଯ୍ୟ କରେ। ଆଉ ଚୋର ବୁଦ୍ଧି ବି ଅଛି, ସବୁ ବୁଦ୍ଧି ଅଛି ରାବଣର। ହଉ ଭାଇ, ଯାହା ହେଲା ହେଲା। ମର୍ଯ୍ୟାଦା ପୁରୁଷ କହୁଛନ୍ତି ଖାଲି ବାହୁନୁ ଥିବ ନା ତା ନା ପ୍ରେତ କାର୍ଯ୍ୟ ସିଆଡ଼େ ସମାପ୍ତ କରିବ? ବିଭୀଷଣ କହିଲା, ପ୍ରଭୁ, କାଲିକି ଆଉ କ'ଣ ବାହୁନିବି? ଆଉ କ'ଣ ଥରେ ମୋର ଭାଇ ମରିବ? ହଉ, ଯାଉଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ସବୁ କାଳର ବଳ, ସମୟର ବଳ, ସମୟ ଯେଉଁଠି ନେଇକି ଆପଣଙ୍କୁ ପହଞ୍ଚେଇ ଦେବ, ଯିବାକୁ ବାଧ୍ୟ। ତାର ସମୟ ହେଲା, ସେ ଗଲା, ଏଥିରେ ଚିନ୍ତା କ'ଣ? ଯେତିକି ଦିନ ରାଜା ହେବା କଥା ତିନି ପୁରରେ ହେଲା, ପୁଣି ଯାହାର ଯୋଗ ଅଛି ସିଏ ହେବାର, ସବୁ ଦୈବାଣିତ ଜ୍ଞାନବଳ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାମନାରାୟଣ ସବୁବେଳେ ଏ କଥା କହନ୍ତି। ତେଣୁ ଏଇଭଳି କାଳର ବଳ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ କଥା ମନେ ରଖିବେ। ଆଉ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ, ଏ ଅଧମ ଆପଣମାନଙ୍କୁ କିଛି ଶୁଣେଇବ। ଆର କ'ଣ ଅଛି? ନିଜତ୍ୱ ଅଛି। ଯାହା ସେଇ ଦେବୀ ଯେତିକି କହିବେ, ଯେମିତି ରାବଣକୁ କହିଲେ ଯେତିକି କହିବେ ସିଏ ସେତିକି କହିବ। ଆର କିଣିକି ବାହାଦୁରୀ ଅଛି? ଝଙ୍କଡ଼ବାସିନୀ ମା ଶାରଳା ଯେତିକି କହିବେ ସେତିକି ଇଏ କହିବ। ନିଜ ବାହାଦୁରୀ କିଛି ନାହିଁ। ସେ ବାହାଦୁରୀ ବାଲା ସିଏ, ଆମେ ନିମିତ୍ତ ମାତ୍ର। କ'ଣ କହିବୁ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଉ ଆପଣମାନଙ୍କ ଆଶୀର୍ବାଦ ହେଲେ ପୁଣି ଆପଣମାନେ ଶୁଣିବେ। ସେଇ ରାମନାରାୟଣ ଆପଣମାନଙ୍କୁ, ଆପଣମାନଙ୍କ ସହିତ ଏ ବିଶ୍ୱରେ ଯେତେ ଆପଣ ଶ୍ରୋତା ବନ୍ଧୁ, ଯେତେ ଶ୍ରୋତା ବନ୍ଧୁ ଅଛନ୍ତି, ତାଙ୍କ ସହିତ ଯେତେ ପରିବାର ବର୍ଗ, ପିଲାମାନେ, ଏ ବିଶ୍ୱରେ ଯେତେ ଗୁରୁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ ମଥାଲଟା ପ୍ରଣାମ କରି, ଶ୍ରୀରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତା, ବାୟୁ ଦେବତା, ଅଗ୍ନି ଦେବତା, ଦଶ ଦିଗପାଳ ଦେବତା, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।